ନବୀନ ନିବାସ ଆସିବେ 7 ବିଜେଡି ସାଂସଦ। ଖୁବ୍ ଶୀଘ୍ର ନବୀନ ନିବାସରୁ ହେବ ଡକରା। ସାଂସଦଙ୍କ ମଧ୍ୟରେ କଥା କଟାକଟିକୁ ଗୁରୁତର ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନବୀନ ନିବାସରେ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା ସାଂଗଠନିକ ନିର୍ବାଚନ ଅଗ୍ରଗତି ନେଇ ଏବଂ ଦଳ କିଭଳି ମଜବୁତ ଅଛି, ଆଗକୁ କେମିତି ମଜବୁତ ରହିବ ସେ ନେଇ ବରିଷ୍ଠ ନେତା ମତବ୍ୟକ୍ତ କରିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ସାଂସଦଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଡାକରା ଆସିବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆପଣ ବର୍ତ୍ତମାନ ବୈଠକ ନେତା ନେତାଙ୍କ ଭିତରେ ଯୋଉ କଥା କଟାକଟି ଚାଲିଛି, ଏ ଯୋଉ ଶୃଙ୍ଖଳା ଭିତରେ ବିଜୁ ଜନତା ଦଳ ସବୁବେଳେ ରହିଆସିଛି, ଶୃଙ୍ଖଳାର ଗଣ୍ଡିକୁ ଯୋଉ ପାର କରୁଛନ୍ତି ନେତା, ତାଙ୍କ ଉପରେ ଲଗାମ ଲଗେଇବା ପାଇଁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି। ଖୁବ ଶୀଘ୍ର ଯଦି ଆପଣ ଦେଖିବେ, 7 ଜଣ ଯୋଉ ରହିଛନ୍ତି ରାଜ୍ୟସଭାର ସାଂସଦ, ସେମାନଙ୍କୁ ନବୀନ ନିବାସକୁ ଡକାଯିବ। ଇଏ ହଉଛି ସବୁଠୁ ବର୍ତ୍ତମାନ ସମୟର ସବୁଠୁ ବଡ ବ୍ରେକିଂ ଖବର ଆପଣଙ୍କୁ ଦବାକୁ ଚାହିଁବି। 7 ଜଣ ଯାକ ସାଂସଦ ନବୀନ ନିବାସ ଆସିବେ, ନବୀନ ବାବୁଙ୍କ ଉପସ୍ଥିତିରେ ଆଲୋଚନା ହବ। ସବୁଠୁ ବଡ କଥା, ଯୋଉ ବିବାଦ ସୃଷ୍ଟି ହେଇଛି ୱାକଫ ବିଲ୍ ପ୍ରସଙ୍ଗରେ, ଯୋଉ ଆଭିମୁଖ୍ୟ ରହିଛି, ସେ ପ୍ରସଙ୍ଗ ମଧ୍ୟ ସେଠି ଆଲୋଚନା ହବାର ରହିବ, ଆଲୋଚନା ହବ। ଅର୍ଥାତ୍ 7 ଜଣ ସାଂସଦ ଯୋଉ ରହିଛନ୍ତି ରାଜ୍ୟସଭାରେ, ସମସ୍ତଙ୍କୁ ନବୀନ ବାବୁ ଖୁବ ଶୀଘ୍ର ଡାକୁଛନ୍ତି, ନବୀନ ନିବାସ ଡାକୁଛନ୍ତି। ନବୀନ ନିବାସରେ ପ୍ରସଙ୍ଗରେ ଆଲୋଚନା ହବ ଯେ କୋଉ ପରିସ୍ଥିତିରେ ଏମିତି ହେଲା, କାହିଁକି ଏମିତି ହେଲା। ଆଉ ଏଇ ଯୋଉ ବିବେକ କଥା ଆସିଲା, ବିବେକ ପରେ ଯୋଉ ସାଂସଦ ସାଂସଦଙ୍କ ମଧ୍ୟରେ ଯୋଉ କଥା କଟାକଟି ଚାଲିଛି, ଯୋଉ ବୟାନବାଜି ଚାଲିଛି, ଇଏ ପ୍ରସଙ୍ଗକୁ ମାନେ ସହଜରେ ଗ୍ରହଣ କରିନାହାନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଇଏ ପ୍ରଥମ କଥା। ଆଜି ଯୋଉ ବୈଠକରେ ନିଷ୍ପତ୍ତି ହେଇଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ କହି ରଖିବାକୁ ଚାହିଁବି। ଯୋଉ ବୟାନବାଜି କରୁଛନ୍ତି ଯୋଉ ନେତାମାନେ, ସେମାନେ ବୟାନବାଜି କରୁଛନ୍ତି, ନିଜ ନିଜ ପରସ୍ପର ଗୋଇ ଖୋଳାଖୋଳି ହଉଛନ୍ତି, ତାକୁ ମଧ୍ୟ ବରଦାସ୍ତ କରିନାହାନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେଥିପାଇଁ ଯେ ମିଡିଆରେ ଯୋଉମାନେ ବୟାନବାଜି କରୁଛନ୍ତି, ପାର୍ଟି ଲାଇନ ଛାଡିକି, ପାର୍ଟିର ଯୋଉ ରହିଛି ଯୋଉ ନିଷ୍ପତ୍ତି ରହିଛି ତାକୁ ଛାଡିକି ଯଦି କିଏ ବୟାନବାଜି କରୁଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ସିନିୟର ଲିଡର ମାନଙ୍କୁ ମଧ୍ୟ ଆଜି ପରାମର୍ଶ ରଖିଛନ୍ତି। ଆଜି କାରଣ ଆପଣ ଦେଖିବେ, ଦଳର ବହୁ ଆଗଧାଡିର ନେତା ଆଜି ଏକାଠି ହେଇଥିଲେ ନବୀନ ନିବାସରେ, ସମସ୍ତେ ଆଲୋଚନା କରିଛନ୍ତି ଯୋଉ ସାମ୍ପ୍ରତିକ ସ୍ଥିତି ରହିଛି ପାର୍ଟିର, ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଆଲୋଚନା ହେଇଛି। କିନ୍ତୁ ଏଇ କେବେ ଡକା ହେବେ 7 ସାଂସଦଙ୍କୁ, ଆଉ ତା ସହିତ ସେମାନେ କେବେ ଆସିବେ, କୋଉ ସମୟରେ ହବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ନବୀନ ନିବାସରେ ଏଇ ଯୋଉ ନିଷ୍ପତ୍ତି ହେଇଛି, ନବୀନ ବାବୁ ନିଜେ ଆଲୋଚନା କରିଛନ୍ତି, ଏମାନଙ୍କ ସହିତ ଆଲୋଚନା କରିବେ, ଯୋଉ ସମସ୍ୟା ଦେଖା ଦେଇଛି ସେ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ। ଏ ପ୍ରତିଶ୍ରୁତି ଆଜି ଯୋଉ ବିଜୁ ଜନତା ଦଳର ଯୋଉମାନେ ବରିଷ୍ଠ ନେତାମାନେ ଆଜି ନବୀନ ନିବାସ ଯାଇଥିଲେ, ସେମାନଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି ଆଉ ନାପସନ୍ଦ କରିଛନ୍ତି ଆଉ ତାଗିଦ କରିଛନ୍ତି ଯୋଉମାନେ ମିଡିଆରେ ଦଉଛନ୍ତି, ବୟାନବାଜି କରୁଛନ୍ତି, ପାର୍ଟିର ଯୋଉ ଶୃଙ୍ଖଳା ରହିଛି।
ନିହାତି, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି ବରିଷ୍ଠ ନେତାଙ୍କ ସହିତ ଦଳ ସଭାପତି। ତେବେ 7 ବିଜେଡି ସାଂସଦ ଖୁବ୍ ଶୀଘ୍ର ତାଙ୍କୁ ନବୀନ ନିବାସରୁ ଡକରା ହେବ ଏବଂ ସେମାନେ ମଧ୍ୟ ନବୀନ ନିବାସ ଆସିବେ ଏବଂ ଦଳର ଶୃଙ୍ଖଳା କଥା ଯେମିତି ଆପଣ କହିଲେ, କୌଣସି ପ୍ରକାର ବିଶୃଙ୍ଖଳାକୁ ଦଳ ଭିତରେ ବରଦାସ୍ତ କରାଯିବ ନାହିଁ, ଦଳରେ ଶୃଙ୍ଖଳା କେମିତି ବଜାୟ ରହିବ ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଆମେ କହିପାରିବା ଦଳର ସଭାପତି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଶୃଙ୍ଖଳାକୁ ସବୁବେଳେ ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରାଥମିକତା ଦେଇ ଆସିଛନ୍ତି। ଏବେ ବିଶୃଙ୍ଖଳା ଯୋଉ ହଉଛି, ଶୃଙ୍ଖଳାକୁ ପାର କରୁଛନ୍ତି ନେତାମାନଙ୍କୁ ତାଗିଦ କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଇଛି। ଯୋଉମାନେ ବିଭିନ୍ନ ଗଣମାଧ୍ୟମରେ ଯୋଉ ବୟାନବାଜି ରଖୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଉ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଖୁବ ଶୀଘ୍ର ଯୋଉ 7 ଜଣ ସାଂସଦ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହବ ନବୀନ ନିବାସ।
ସେମାନଙ୍କ ଭିତରେ, କାରଣ ଆପଣ ଦେଖିବେ ଗତକାଲି ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିଛନ୍ତି ସୋସିଆଲ ମିଡିଆରେ 4 ଜଣ ସାଂସଦ ସମାଲୋଚନା କରିଛନ୍ତି। ତେଣୁ ଏଇ ଯୋଉ ସ୍ଥିତି ହେଲା, ଏଇ ସ୍ଥିତି ପାଇଁ କିଏ ଦାୟୀ, ଏ ସମସ୍ତ କଥା ତାଙ୍କ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଛି, ସେ ବିବାଦକୁ ସମାଧାନ କରିବା ପାଇଁ ଖୁବ ଶୀଘ୍ର 7 ଜଣ ଯାକ ସାଂସଦକୁ ନବୀନ ନିବାସ ଡାକୁଛନ୍ତି। ଇଏ ହଉଛି ଆଜିର ସବୁଠୁ ବଡ ଖବର ବର୍ତ୍ତମାନ ସମୟରେ। ଆଜି ଯୋଉ ବୈଠକ ହେଇଥିଲା, କାରଣ ସାଂଗଠନିକ ନିର୍ବାଚନ ପ୍ରୋସେସରେ ଆଲୋଚନା ହେଇଛି, କିନ୍ତୁ ଆଜି ସବୁଠୁ ବଡ ନିଷ୍ପତ୍ତି ହେଇଛି ଯେ ଯୋଉ 7 ଜଣ ସାଂସଦକୁ ନେଇକି ଯୋଉ ବିବାଦ ଏବେ ସୃଷ୍ଟି ହେଇଛି ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକି, ସେ ପ୍ରସଙ୍ଗରେ ଖୁବ ଶୀଘ୍ର ନବୀନ ନିବାସ ସେମାନଙ୍କୁ ଡକା ହବ, ସେମାନଙ୍କ ସହିତ ଆଲୋଚନା କରିବେ ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ଦଳର ସାଂଗଠନିକ ସ୍ଥିତି ନେଇ ତ ଆଲୋଚନା ହୋଇଛି, ସାଂଗଠନିକ ନିର୍ବାଚନ ଅଗ୍ରଗତି ନେଇ ଆଲୋଚନା ହୋଇଛି। ଏହା ସହିତ ଦଳ ଭିତରେ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଦଳର ସାଂସଦଙ୍କ ଭିତରେ ଯେଉଁ କଥା କଟାକଟି, ଯେଉଁ ବିବାଦୀୟ ସ୍ଥିତି କାହିଁକି ଉପୁଜିଲା ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ନବୀନ ନିବାସରୁ 7 ସାଂସଦଙ୍କୁ, ବିଜେଡି ସାଂସଦଙ୍କୁ ଡାକରା ହେବ। ଖୁବ୍ ଶୀଘ୍ର ସେମାନେ ନବୀନ ନିବାସ ଆସିବେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।